ଗାଳି କରିବେ, ଗାଳି କଲେ ସିଧା ତଳକୁ ପେଲିଦେବି, ବାଲକୁନି ତଳକୁ ଜଣ ଜଣ କରି। ସାଙ୍ଗମାନେ ଦେଖନ୍ତୁ, ଏତିକ ମୁଁ ମାନେ ଥରେ ଥରେ ଖାଲି ସେ ଲଗେଇଛି ପିନ୍ଧିବା ପାଇଁ। କିଛି ଗୋଟେ କ'ଣ ସିନା କାମ ପଡ଼ିଲେ ମୁଁ ପିନ୍ଧିବି।
ସାଙ୍ଗମାନେ, ଏଠି ଭିଜିବା ପାଇଁ ପଳେଇ ଆସିଲି କପଡ଼ା ସବୁ। ଆଜି ବାଥରୁମ୍ ଗୁଡ଼ା ଟିକେ ମାନେ ବେଶୀ ହେଇନି ଖରାପ, ଅଳ୍ପ କିଛି ହେଇଛି। ଆଜି ସଫା କରିବା ପାଇଁ ପଡ଼ିବ। ଯେହେତୁ ଆଜି ସଣ୍ଡେ ଅଛି, ମୋତେ ହିଁ ଆଜି ସବୁ କିଛି ସଫା କରିବା ପାଇଁ ପଡ଼ିବ।
ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ହସ ଖୁସିରେ ସମସ୍ତେ ରୁହନ୍ତୁ। ସମସ୍ତଙ୍କ ଦିନ ବହୁତ ଭଲରେ କଟୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତିକିବେଳେ ମୁଁ ଭିଡ଼ିଓ ପକାଇବି, ଆପଣମାନେ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇପାରିବେ ଆଉ ମୋ ଭିଡ଼ିଓକୁ ଦେଖିବେ ଆଉ ଏନ୍ଜୟ କରିବେ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଜି ବହୁତ ଭଲ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସବସ୍କ୍ରାଇବରଙ୍କ ମତରେ ଟିକିଏ ମୁଁ ଏବେ ତ ସକାଳୁ ଦେଖିଲେ ଯେମିତିକି ସଫାସଫି ସବୁ କାମ ଥିଲା। ଆଜି ଇଆଡ଼େ ବର୍ଷା ହିଁ ଉଠେଇଥିଲା, ସେଥିପାଇଁ ମୁଁ ଆଗେ ପ୍ରଥମେ ସଫା କରିକି ଶୁଖେଇକି, ଆଜି ଯେହେତୁ ରବିବାର, ସବୁ କାମ ସାରିଦେଲି। ତାପରେ ରୋଷେଇ ଅଧା ଅଧି ହେଇଛି। ଆଜି ରୋଷେଇ କରିକି ଜରି ଏନୁ ଦେଇ ହେବନି, ଏନୁ ମୋର କାମ ଚାଲିଛି। ରୋଷେଇ ସାରି ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି ଆଉ ବହୁତ ଭଲ ଜିନିଷ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରୁଛି। ରିଚା ଥିଲା ମାନେ ସବୁବେଳେ ସବୁ ଜିନିଷ ହିଁ ଏପଟ ସେପଟ ହେବ। କେତିକବେଳେ ସେ ବାଥରୁମ୍ ଲାଇଟ୍ ଲିଭେଇବନି, କବାଟ ଦେବନି। ଆଜି ଯେହେତୁ ରବିବାର, ଆଜି ଆମେ ତ ରିଚାର ମୋର ଖାଇବୁ, କାହିଁକିନା ସେ ନାହାନ୍ତି। ଆମେ ଅଣ୍ଡା ମୁଁ ଏଠି ସିଝେଇ ଦେଇଛି। ଓହୋ, ଫୋନ ପଡ଼ିଯିବ। ଅଣ୍ଡା ଆଉ ଆଳୁ ସିଝେଇ ଦେଇଛି। ଯାଉଛି ଅଣ୍ଡା ଆଳୁରେ ଟିକେ। ନାଇଁ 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 ପା, ଦେଖୁନ, ସେ ଶାଢ଼ୀଟା ଆଣିଛି, କାଢ଼ିଲେ ତାର କୋଉଥିରେ ଲଗେଇବଟି? ଶାଢ଼ୀଟା ନୂଆଟା ଏଇନୁ କାଢ଼ିଦେଲା, ଜରିଟା ଖରାପ ହେଇଯିବନି? ମୁଁ ଦେବି, ପଛରେ ଦେବି। ସେ ରଖିଥା ଉପରେ। ମୁଁ ଏନୁ ଟିକେ ରୋଷେଇ କରି ଖାଇସାରିଲେ ବାହାର କରିଦେବି। ନା, ଇଏ ହାତ ଖରାପ ହେଇଯିବ ପା, ଆଇଁଷ ହାତ ହେଇଯିବ। ମୁଁ ଗଡ଼ରେଜରେ ଲଗେଇବିନି। ତୁ ଥୋଇଦେ ସେ ଶାଢ଼ୀ ଥୁଅ। ଶାଢ଼ୀ ଅଛି ମେଞ୍ଚେ ଗୁଡ଼ା, କାଢ଼ିବି। କାଢ଼ିକି ତାପରେ ତୋତେ ଯେଉଁ ଶାଢ଼ୀର ଗୋଟେ ଜରି ଦେବି, ଯେଉଁ ଶାଢ଼ୀ ମୁଁ ଏଇନା ବାହାର କରି ପିନ୍ଧିବା ପାଇଁ, ଡେଲି ୟୁଜ୍ ପାଇଁ, ସେଇ ଶାଢ଼ୀଟା ଦେବି। ଦେ, କେଉଁଟା ସ୍କ୍ରାଚ୍ ହେଇଛି? ସାଙ୍ଗମାନେ, ସେ ମୋତେ ରୋଷେଇ କରିଦେଲାନି। ଦେଖନ୍ତୁ, ଏଇଥିରେ ଜରି ଲଗେଇବ ବୋଲି ମୁଁ ଏଇନା ତାକୁ ଗୋଟେ ଶାଢ଼ୀଟେ ବାହାର କରିବି, ଯାଇକି ତାକୁ ଦେବି, ସେ ସେଥିରେ ଲଗେଇବ। ଛୁଆ। ହଉ, ଚାଲନ୍ତୁ ଶାଢ଼ୀ ଟିକେ ବାହାର କରିବା। ଆଉ ତାକୁ ଆଗେ ପ୍ରଥମେ ଶାଢ଼ୀଟା ବାହାର କରିକି ଦେଇଦିଏ, ତାପରେ ମୁଁ ରୋଷେଇ କରିବି। ଆଉ ଟାଇମ୍ ତ ହେଇଛି କେତେଟା, ଅଳ୍ପ ଟିକେ ତ ହେବ। ଆଉ କେମିତି ହେଇକି ପଡ଼ିଲାଣି ଗଡ଼ରେଜ ସବୁ, ମାନେ କ'ଣ କହିଲେ, ଡ୍ରେସ୍ ଥାକ ଦେଖନ୍ତୁ କେମିତି ଅସନା ମସନା ହେଇକି ପଡ଼ିଲାଣି। ଯେଉଁ ଯାଇଥିଲି ଏଇଟା ସବୁ କାଢ଼ିକି ମାନେ ପିନ୍ଧିକି ସବୁ ତାକୁ ସଫା କରିକି ଥୋଇଛି, ସଜାଡ଼ିନି। ଆଜି ଭାବୁଛି ସଜାଡ଼ିବି, ଆଜି ଭାବୁଛି ସଜାଡ଼ିବି। ସାଙ୍ଗମାନେ ଦେଖନ୍ତୁ, ଏତିକ ମୁଁ ମାନେ ଥରେ ଥରେ ଏଇ ଶାଢ଼ୀ ଗୁଡ଼ାକ ସବୁ ପିନ୍ଧିଛି। ଏତିକ କଟନ୍ ଶାଢ଼ୀ ଅଛି, ମାନେ ଏଇଟା ଦୁଇ ଥାକ ଥୁଆ ହେଇଛି, ଗୋଟେ ଥାକ ନାହିଁ। ଏମିତି ଗୋଟେ ଥାକ ଥୁଆ ହେଇଛି, ପଛରେ ବି ଆଉ ଗୋଟେ ଥାକ ଥୁଆ ହେଇଛି, ଏପଟେ ବି ଥୁଆ ହେଇଛି। ଖାଲି ଏଇ ଥାକଟା କେବଳ କଟନ୍ ଶାଢ଼ୀ ଥାକ, ମାନେ ଥରେ ଦୁଇଥର ଏମିତି ମୁଁ ପିନ୍ଧିଛି। ସେ ଆହୁରି ଜିଦ୍ଦି କରୁଛି ନୂଆ ଶାଢ଼ୀ କାଢ଼ିବା ପାଇଁ। କ'ଣ କରିବ ପିଲା? ଏଠି ଶାଢ଼ୀ ତାକୁ କାଢ଼ିକି ଗୋଟେ ଦେବି, ଯେଉଁଟା ସିନା ମୁଁ ପିନ୍ଧିବି ସେଇଟା ଦେବି। ଦେଖନ୍ତୁ, ଏଇଥିରେ ଅଛି କେତେଟା, ତିନି ଚାରିଟା ଶାଢ଼ୀ ଅଛି। ଏ ଶାଢ଼ୀ ମୋ ବୋଉ ଦେଇଥିଲା ଏବେ, ଆଉ ମୋ ଭଉଣୀ ଗୋଟେ ଦେଇଥିଲା। ଶାଢ଼ୀ ବାହାର କରିବାକୁ ହେଲେ ନା ଏଇଟା ସବୁ ମୋତେ ସଜାଡ଼ିବା ପାଇଁ ପଡ଼ିବ, ସବୁ ସଜାଡ଼ିବା ପାଇଁ ପଡ଼ିବ। ଚାଲ ଖଟକୁ ଯାଏ। ସେ ଲଗେଇଛି ପିନ୍ଧିବା ପାଇଁ, କିଛି ଗୋଟେ କ'ଣ ସିନା କାମ ପଡ଼ିଲେ ମୁଁ ପିନ୍ଧିବି।
ତାକୁ ଏଇନା ଯାଉଛି ବାହାର କରିକି ଦେବି। ଶାଢ଼ୀ ସବୁ ଟିକେ ମୋତେ କାଢ଼ିବା ପାଇଁ ପଡ଼ିଲା। ତାକୁ ଗୋଟେ ଶାଢ଼ୀଟେ, ମାନେ କିଛି ନାହିଁ, ପର୍ବପର୍ବାଣୀ ପଡ଼ିଲେ ସିନା ନୂଆ ଶାଢ଼ୀଟେ ପିନ୍ଧିବି ନା, ତାକୁ ଗୋଟେ ଶାଢ଼ୀଟେ ଜରିଟେ ବାହାର କରିକି ଦେବାକୁ ପଡ଼ିବ ଭାବିଛି।
ଦେଖ, ମୋର ଯୋଉ ବୋର୍ଡକୁ ଯୋଉ ଜରିଟା ସୁଟ୍ କରେ ସେଟା ଦବ।
ହଁ, ଜରି ତ ଗୋଟେ ହ୍ୱାଇଟ୍ କଲର, ବୋର୍ଡକୁ ଯୋଉ ଜରି ପୁରା ସୁଟ୍ କରିବ। ଏ ଅଦ୍ଭୁତ ପ୍ରକାର କୋଶ୍ଚିନ୍।
ମାନେ ବୁଝିପାରିଲନି ତମେ। ଦେଖ, ଏଇଟାକୁ ଏମିତି ଏମିତି ଦରକାର, ମାନେ ମାପଟା ଆର ଏମିତି। ହଁ, ଏଇଟା ହଉଛି।
ବେଶୀ କଥା କହୁଛି। ଦେଖେ କୋଉ ଶାଢ଼ୀଟା ମତେ ଭଲ ଲାଗିବ। ଏଇ ଦିଟା ଆଗରୁ ଏ ଦିଟା ତ ଏକା, ଖାଲି କଲର ଅଲଗା। କୋଉଟା ଭଲ ଲାଗିବ କାଢ଼ିକି ଯୋଉ ତତେ ଦେବି ଜରି। କୋଉଟା?
ଏଇଟା।
ଏଇଟା ଏଇଟା କ'ଣ ଲେଖା ହେଇଛି? ଓହୋ, ହଁ, ଏଇ ଶାଢ଼ୀଟା ଏଇନା କିଛି ଜରି ମାନେ ତାକୁ ଚିରି ଯାଇଛି କି?
ନା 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 ନା।
ଏ କାଢ଼ିଲି, ପୁଣି ସଜାଡ଼ିବ କିଏ ସେ? ରହ ରହ, ଏଇଥିରୁ ଗୋଟେ ଶାଢ଼ୀଟେ ମତେ କାଢ଼ିକି ପିନ୍ଧିବାର ଅଛି ଏଇ ଶାଢ଼ୀଟା, କାହିଁକିନା ବ୍ଲାଉଜ ପିସ୍।
ନା, ଏଇଟା ଲୋଚା କୋଚା ହେଇଯାଇଛି ଜରି।
ଜରି ଲୋଚା ହେଲେ କଣ ହେଲା? କିଛି ଜରି ଫରି ନାହିଁ, ଯା ପଳା। ଶାଢ଼ୀ ଏତେ ଖାଲି ରୋଷେଇ କରିବି, ଟାଇମ୍ ଆସିକି ହେଲାଣି, ଭୋକ ଲାଗିଲାଣି।
ମୁଁ ବି ବୋଧେ ଖାଇନି।
ତୁ ନ ଖା।
ଦେଖିଲ, ଏଇଟା ହଉଛି କି ନାହିଁ?
ଫୋପାଡ଼ି ଦେବି ଏଇଟାକୁ, ହଉଛି କି ନାହିଁ?
ଲୋଚା ହେଇଯାଇଛି।
ହଁ, ଏଇଥିରୁ ଗୋଟେ ନେଇଯା।
କୋଉଠୁ?
ସେଇଥିରୁ ମୁଁ ଏଇଟା ଥୋଇଦିଏ, ପୁଣି ମତେ ଏରା ସଜାଡ଼ିବା ପାଇଁ ପଡ଼ିବ, ରୋଷେଇ କରିବି। ଏଇଟା ନବୁ ପରା?
ହୁଁ।
ଏ ଶାଢ଼ୀଟା ଏଇନେ ବେକାରଟା, ନୂଆ ଶାଢ଼ୀ।
ଏଇ ଆରଟା ଖୋଲ, ଏଟା ଜରି ଚଳିବ।
ଏଇଟା ଏଇ ଟିକେ ଫାଳେ ଦବୁନି କି? ଫାଳେ ତ ଆଉ ଟିକେ ନାକୁ ଚିରି ଯାଇଛି, କଣ ହବନି?
ଚଳିବ, ଖୋଡ଼ କାଢ଼।
ବେକାର ଶାଢ଼ୀଟା, ମୁଁ ନୂଆଟା କଣ କରିବି?
ହୁଁ।
କଣ କରିବି ନା ଶାଢ଼ୀଟା ଏମିତି ହଇରାଣ ସେ କରୁଛି। ସଣ୍ଡେ ହବ ମାନେ ସେ ଯାହା ବି ହେଲେ ହଇରାଣ କରିବାଟା ହିଁ କରିବ। ହଉ ଛାଡ଼, ମୁଁ ଏଇଟା ସଜାଡ଼ି ଦିଏ। ସବୁ ଜରି ସେମିତି ଭଙ୍ଗା ହେଇକି, ସିଧା ଜରିଟେ ତା ପାଇଁ ମୁଁ କେଉଁଠୁ ଆଣିବେନି? ହେ ନେଲେନି ନହେଲେ ନାହିଁ, ଅଧିକା ଗପୁଛି। ରୋଷେଇ କରିନି ଅଲରେଡ଼ି ସାଙ୍ଗମାନେ, ଲେଟ୍ ହେଇଗଲାଣି। ଏମିତି ହିଁ ସେ ମୋତେ ହଇରାଣ ସବୁବେଳେ କଲା। ହଉ, ମୁଁ ଯାଉଛି ଟିକେ ଆକୁ ରୋଷେଇ କରିଦିଏ। କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ ଭଲ ପାଇବା ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଁ? ହଁ, ହେଲା ପା। ସେଠି ଇଏ କରିବୁନି କି, ଅଠା ମାରିବୁନି କି? ସେ ମାପି ସାରିଲାଣି ଏଇଟା। ଓ ଲାଇଟ୍।
ନମସ୍କାର ସାଙ୍ଗମାନେ, ମୁଁ ଆସିଥିଲି ମାମାଙ୍କୁ ଦେଖିବାକୁ, କିନ୍ତୁ ମାମା ନାହାନ୍ତି। ଦେଖନ୍ତୁ, ଇଆଡ଼େ କେଡ଼େ ଜୋର ମେଘ ଆସିଲାଣି। ଆକ୍ଚୁଆଲି ପବନ ହେଉଛି। ଦେଖନ୍ତୁ, ୱାଓ, କେତେ ଜୋରେ ମେଘ ଆସିଲାଣି। ଆକ୍ଚୁଆଲି ସିଆଡ଼ୁ ମେଘଟା ଆସିଲାଣି। ହଉ, ମୁଁ ଯାଏ ଦେଖେ। ଏଇଠି ବି ମୋର ସବୁ ସଜାଡ଼ୁଥିଲି। ମୋତେ ମାନେ ଏତେ ଜୋର ଭୋକ ହେଲାଣି ଯେ କହିବା କଥା ନାହିଁ। ଚପଲ ବି ଲାଗୁଛି ଛାତ ଉପରକୁ ହିଁ ଯାଇଛନ୍ତି। କେତେ ଜୋର ପବନ ଆସିଲାଣି ଭଗବାନ! ଆପଣଙ୍କୁ ଶୁଭୁଛି ନା ସାଉଣ୍ଡ? ବର୍ଷା ଘଡ଼ଘଡ଼ି କେତେ। ବର୍ଷା ପକେଇଲା ଆକ୍ଚୁଆଲି, ବର୍ଷାଟା ପକେଇଲାଣି।
ସାଙ୍ଗମାନେ, ବାହାରେ ଏତେ ଜୋରେ ବର୍ଷା। ମୁଁ ଆଜି ଅଣ୍ଡାରେ ଗୋଟେ ମାନେ ଏମିତି ସାଧା, ସାଧା ନାହିଁ, ଏମିତି ସିମ୍ପଲ୍ ଆଇଟମ୍ଟେ କରିଛି। ଆପଣମାନେ ବି ଏମିତି କରନ୍ତୁ। ଦେଖନ୍ତୁ, ଅଣ୍ଡାକୁ ସିଝେଇ ଦେଲି, ତାକୁ ଟିକେ ଭାଜିଦେଲି। ଆଉ ମୁଁ ରିଚା ଆଳୁ ଖାଏ ନା, ମୁଁ ଆଳୁ ଖାଏ, ଗୋଟେ ଆଳୁ ପକେଇଛି। ଏଠି ଟମାଟୋକୁ କାଟିନେଲି। ଏଠି ଗରମ ମସଲା, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକେଇ ତାକୁ ପାଣି କରିଦେଲି। ଏଠି ଏବେ ପିଆଜକୁ ଦେଖନ୍ତୁ, ଏମିତି ହିଁ ଭାଜିବା, ବେଶୀ ଭାଜିବାନି। ବେଶୀ ଭାଜିଲେ ଟେଷ୍ଟ ଟିକେ କମିଯିବ।
ଏଠି ଟମାଟୋକୁ ପକାଇଦେବା। ଆପଣମାନେ ତ କାଲି ବ୍ଲଗରେ ଦେଖିଥିବେ, ମୋ କରେଇ କେତେ ଜୋରେ ପୋଡ଼ି ଯାଇଥିଲା। ମୁଁ ମାଜିକି ଏତିକି ହିଁ ଛଡ଼େଇଛି, ଆହୁରି ବି ଛାଡ଼ିବ। ମୋତେ ଟିକେ ଟାଇମ୍ ହେଉନି ମାଜିବା ପାଇଁ। ପୁରା ଏସବୁ ଧଳା ହେଇଯିବ। ଟମାଟୋକୁ ଟିକେ ଭାଜିକି ତାପରେ ମସଲାକୁ ମୁଁ କରିସାରେ ଟିକେ ସେୟାର କରିଦେଇଛି ଆପଣମାନଙ୍କ ସହିତ। ଆଉ ଚାଲନ୍ତୁ ଦେଖିବା ବାହାରେ କେତେ ଜୋରେ ବର୍ଷା। ଏଠି ଲୁଗାପଟା ଆଣିକି ଗଦା ହେଇଛି, ଚଉଦା ହବ ଖାଇସାରିଲେ। ମାନେ ଆମର ରେଡ଼ି ହେଇଗଲା, ପୁରା 2 ମିନିଟ୍ରେ ହିଁ ଇଏ ରେଡ଼ି ହେଇଯିବ। ଆଉ କେତେ ଟେଷ୍ଟି ଲାଗିବ! ଗରମ ଭାତ, ରୁଟି, ପଖାଳ ସବୁଥିରେ ୟାକୁ ଖାଇପାରିବେ। ବହୁତ ରେଡ଼ି ହେଇଗଲା। ମୁଁ ଯାଉଛି ଏବେ ଖାଇବି। ପଖାଳ ଭାତ, ରୁଟି, ଗରମ ଭାତ ସବୁଥିରେ ହିଁ ୟାକୁ ଖାଇପାରିବେ। ବହୁତ ଟେଷ୍ଟି ଲାଗେ। ମାତ୍ର 2 ମିନିଟ୍ରେ ରେଡ଼ି ହେଇଗଲା। ଆର ନାଁ କ'ଣ ଦେବି, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ତ ଗୋଟେ ନାଁ ଦେଇଛି, କିନ୍ତୁ ଆପଣମାନେ କମେଣ୍ଟ କରିବେ ଆର ନାଁଟା ମୁଁ କ'ଣ ଦେବି। ହାଏ ସାଙ୍ଗମାନେ, ବହୁତ ସମୟ ପରେ କଥା ହେଉଛି। ଆପଣମାନେ ତ ଦେଖିଥିଲେ ଯେମିତିକି ଅଣ୍ଡା ତରକାରୀ କରିଥିଲି, ସେତିକିବେଳେ କଥା ହେଉଥିଲି। 2 ମିନିଟ୍ରେ ସେଇ ଅଣ୍ଡା ତରକାରୀଟା ବନିଗଲା, ବହୁତ ହି ଟେଷ୍ଟି ଥିଲା। ମୁଁ ପଳେଇ ଆସିଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ମୋର କହିଥିଲି ନା ସବସ୍କ୍ରାଇବରଙ୍କ ଉପରେ, ମୋର ଜଣେ ସବସ୍କ୍ରାଇବର କମେଣ୍ଟ ଦେଇଥିଲେ ଯେ କାଲି ଯେଉଁ ବ୍ଲଗ୍ଟି ପକେଇଥିଲି, ଯେଉଁ କାଲିର ବ୍ଲଗ୍ଟିରେ ଦେଖିଥିବେ, କହିଥିଲେ ଯେ ସେପଟେ ଅଳିଆ କଥା। ନା ଭଉଣୀ, ସେମିତି କିଛି ନାହିଁ। ସେମାନେ କହି ଆପଣଙ୍କୁ ଗାଳି କରିବେ, ଆପଣ ଲେଖିଛନ୍ତି ଗାଳି କରିବେ, ଗାଳି କଲେ ସିଧା ତଳକୁ ପେଲିଦେବେ, ବାଲକୁନି ତଳକୁ ଜଣ ଜଣ କରି। ମୋ ସବସ୍କ୍ରାଇବରଙ୍କୁ ସେ କେବେ ବି କିଛି କହିପାରିବେନି, ସେମିତି କିଛି ନାହିଁ। ଏଇଟା ଜୋକ୍ରେ ଥିଲା, କାହିଁକିନା ସେଇ ଭିଡ଼ିଓ ଯାହା ବି ହେଇଛି ସେଇଟା ଜୋକ୍ରେ ହେଇଛି। ଆମେ ଏମିତି ହିଁ ଥଟ୍ଟା ମଜା ସବୁବେଳେ ଲାଗୁ। ଯାଉଛି ଚୁଟିରେ ତେଲ ଲଗେଇବି। ଆଜି ଚୁଟି ତ ସଫା କରିଥିଲି। ଆଜି ହିଁ ଏମିତି ଥିଲା ଦିନଟି। ଏଇଠି ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। ଜମା ଖରାପ ଭାବିବେନି ଭଉଣୀ ଯେ ମୁଁ କହିଲି ବୋଲି ଅଳିଆ ଜଣେ କମେଣ୍ଟ କରିଥିଲେ, ସେମିତି ଜମା ଭାବିବେନି ପ୍ଲିଜ୍। ସେମାନେ ଆପଣଙ୍କୁ କହିବା ପାଇଁ ସାହସ ହିଁ କରିବେନି, କାହିଁକିନା ଆପଣମାନେ ଯେହେତୁ ମୋ ସବସ୍କ୍ରାଇବର, ମୋର ସବୁ କିଛି। ଏଇଠି ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ମଜାଦାର ବ୍ଲଗ୍ରେ। ବାଏ।